ନମସ୍କାର, ଧରିତ୍ରୀ ଲାଇଭ୍ର ଆଉ ଏକ ହେଲ୍ଥ ଏପିସୋଡ଼କୁ welcome କରୁଛି ମୁଁ ଭବାନୀ। ଆଜିର ହେଲ୍ଥ ଏପିସୋଡ଼ରେ ଆମେ କଥା ହେବା କରୋନା ଭାଇରସ୍ ବିଷୟରେ, ଯାହାକି କୁହାଯାଉଛି ଏହା ଚୀନରୁ ଆରମ୍ଭ ହୋଇଛି। ଆଉ ଏ ଭାଇରସରେ ଚୀନରେ ପାଖାପାଖି 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 70,000ରୁ ଅଧିକ ଲୋକ ଆକ୍ରାନ୍ତ। ତେବେ କ'ଣ ଏହି ଭାଇରସ୍ ଆଉ ଏହାକୁ ନେଇ କ'ଣ କହୁଛନ୍ତି ଡକ୍ଟର? ଏ ଭାଇରସ୍ ବିଷୟରେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଏସିସିବି ମେଡିକାଲର professor Jayant Kumar Panda. Hello sir, welcome କରୁଛି ଧରିତ୍ରୀ ଲାଇଭ୍କୁ। ସାର୍, ପ୍ରଥମତଃ ମୁଁ ପଚାରିବାକୁ ଚାହିଁବି, ଭାଇରସ୍ କ'ଣ? ଭାଇରସ୍ ଆମେ କାହାକୁ କହିବା?
ମଣିଷ ପାଖରେ ରୋଗ କରିବାର ଯେଉଁ ସବୁ କିଛି ଅର୍ଗାନିଜମ୍ସ ଅଛନ୍ତି, ଯେମିତିକି ଆମେ ଜାଣୁ ବ୍ୟାକ୍ଟେରିଆ, ପାରାସାଇଟ୍, ସେମିତି ଭାଇରସ୍ ଗୋଟେ କ୍ଲାସ୍ ଅଫ୍ ଅର୍ଗାନିଜମ୍ ଯେଉଁମାନେ କି ମଣିଷକୁ, ଗଛ ଲତା ତଥା ଜୀବଜନ୍ତୁକୁ ଆକ୍ରମଣ କରିଥାନ୍ତି ଓ ତାଙ୍କ ପାଖରେ ରୋଗ ସୃଷ୍ଟି କରିଥାନ୍ତି। ଏମାନଙ୍କର ଜେନମ୍, ଏମାନଙ୍କର ପ୍ରପର୍ଟିଜ୍, ଏମାନଙ୍କର କ୍ୟାରେକ୍ଟରିଷ୍ଟିକକୁ ନେଇ ଏମାନଙ୍କୁ ସେପାରେଟ୍ ଗୋଟେ ଭିରିଅନ୍ ବା ଭାଇରାଲ ପାର୍ଟିକଲ୍ ଭାବରେ କ୍ଲାସିଫାଏ କରାଯାଇଛି।
ସାର୍, କରୋନା ଭାଇରସ୍ କହିଲେ କ'ଣ ବୁଝିବା?
ପରିବେଶରେ ବିଭିନ୍ନ ପ୍ରକାର ଭୂତାଣୁ ଭିତରୁ ତାହା ଗୋଟିଏ, ଯାହାକି ମଣିଷ, ପଶୁ, ପକ୍ଷୀ ଓ ସରୀସୃପମାନଙ୍କଠାରେ କିଛି ରୋଗ ସୃଷ୍ଟି କରିଥାନ୍ତି। କରୋନା ଭୂତାଣୁ ଗୋଟିଏ, ଯାହାକି ଆଜି ନାହିଁ, ହଜାର ହଜାର ବର୍ଷ ତଳୁ ଆମମାନଙ୍କୁ ଜଣାଅଛି।
ସାର୍, ଭାଇରସର ନେମ୍ କେମିତି ଦିଆଯାଏ? ଜଣେ କେମିତି ଜାଣିବ ଯେ ଏଇଟା କରୋନା ଭାଇରସ୍?
ଆକ୍ଚୁଆଲି ତାର ଗୋଟେ ନୋମେନକ୍ଲେଚର ପ୍ୟାଟର୍ନ ଅଛି, ଯେମିତିକି ରୋଗ ସୃଷ୍ଟି କରୁଥିବା ଭୂତାଣୁ, ମୁଁ ଯାହା କହିଲି ଇନଫ୍ଲୁଏଞ୍ଜା ଭାଇରସ୍, ଯେହେତୁ ସେଇ ଭୂତାଣୁ ଇନଫ୍ଲୁଏଞ୍ଜା କରନ୍ତି, ତାଙ୍କୁ କୁହାଯାଏ ଇନଫ୍ଲୁଏଞ୍ଜା ଭାଇରସ୍। ଯେଉଁ ଭୂତାଣୁ, ଯେମିତିକି ଆପଣ ଜାଣିଛନ୍ତି ରେବିଜ୍ ବା ଜଳାତଙ୍କ ଗୋଟେ ରୋଗ, ଯେଉଁଥିରେ କି ମଣିଷ ବିଲକୁଲ ବଞ୍ଚନ୍ତିନି, ସେଇ ଭୂତାଣୁ ଗ୍ରୁପକୁ କୁହାଯାଏ ର୍ୟାବଡୋ ଭାଇରସ୍, କାହିଁକିନା ସେମାନେ ରେବିଜ୍ କରିଥାନ୍ତି। କିନ୍ତୁ ସେଇ କ୍ଲାସିଫିକେସନରେ ୟା ଛଡ଼ା ଅନେକ ଭାଇରସ୍ ବି ଅଛନ୍ତି ଯେଉଁମାନେ କି ରାବିସ୍ କରନ୍ତିନି, କିନ୍ତୁ ଏକା ସାଥିରେ କ୍ଲାସିଫାଏ ହେଇଥାନ୍ତି। ସେମିତି ରେସ୍ପିରେଟରୀ ସିନ୍ସିଟିଆଲ୍ ଭାଇରସ୍, ଯେଉଁମାନେ କି ଶ୍ୱାସନଳୀ ପ୍ରଦାହ କରିଥାନ୍ତି। ସାଇଟୋମେଗାଲୋ ଭାଇରସ୍, ଯେମିତିକି ସେମାନେ ଗୋଟେ ସେଲ୍ ଷ୍ଟ୍ରକ୍ଚରକୁ ଆକ୍ରମଣ କରିଥାନ୍ତି। ହେପାଟାଇଟିସ୍ ଭାଇରସ୍, ସେମାନେ ଲିଭରକୁ ଆକ୍ରାନ୍ତ କରନ୍ତି। ରିଟ୍ରୋ ଭାଇରସ୍, ତାଙ୍କର ଡିଏନ୍ଏ ଷ୍ଟ୍ରକ୍ଚର, ଯାହାକି ଆପଣ HIV ଦେଖୁଛନ୍ତି ବା ଏଡ୍ସ ଦେଖୁଛନ୍ତି, ତାହା ରିଟ୍ରୋ ଭାଇରସ୍ ଦ୍ୱାରା ହୋଇଥାଏ, ଯାହାର କି ତାଙ୍କର ଡିଏନ୍ଏ ଭାଇରସ୍, ଯେଉଁଟାକି ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନ୍ଜାଇମ୍ ଥାଏ, ସେଥିପାଇଁ ତାକୁ ରିଟ୍ରୋ ଭାଇରସ୍ କୁହାଯାଇଥାଏ। ସେମିତି କୋରୋନା ଗୋଟେ ଭାଇରସ୍, ତାର ନୋମେନକ୍ଲେଚର ହେଇଛି mostly depending on the cell structure and the particular organs it affects. ଏହା ସାଧାରଣତଃ ଶ୍ୱାସନଳୀ ପ୍ରଦାହ କରିଥାଏ ଓ ମଣିଷ ସହ ପକ୍ଷୀ, ପଶୁ ଓ ସରୀସୃପମାନଙ୍କୁ ମଧ୍ୟ ଆକ୍ରାନ୍ତ କରିଥାଏ।
ସାର୍, କୁହାଯାଉଛି କି କଞ୍ଚା ମାଂସ ଖାଇଲେ ଏଇ ଭାଇରସଟା ବ୍ୟାପିଥାଏ। ପ୍ରକୃତରେ ସାର୍, କ'ଣ କଞ୍ଚା ମାଂସ ଖାଇଲେ ଭାଇରସ୍ ବ୍ୟାପିଥାଏ କି?
ଦେଖନ୍ତୁ, ଯଦି ଗୋଟାଏ ପଶୁ ବା ପକ୍ଷୀ ବା ସରୀସୃପ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାଏ ଓ ତାର ପ୍ରପର୍ ଷ୍ଟେରିଲାଇଜେସନ୍ ନ କରି ଆମେ ଯଦି ତାର ମାଂସ ଖାଉ ବା ତାର ବଡ଼ି ପାର୍ଟସ୍ କଣ୍ଟାକ୍ଟରେ ଆସୁ, ତାହେଲେ ହୁଏତ ତାହା ଆମ ପାଖରେ ରୋଗ କରିପାରେ।
ସାର୍, ଏମିତି କେଉଁ କେଉଁ କଞ୍ଚା ମାଂସ ଖାଇଲେ ସେଇଟା ଅଧିକ ପରିମାଣର ବ୍ୟାପିଥାଏ?
ତାହା ତ ସଠିକ୍ ଭାବରେ କହିବା ସମ୍ଭବ ନୁହେଁ। ସାଧାରଣତଃ ପ୍ରଥମେ ଆମର ରିପୋର୍ଟସ୍ ଆସିଲା କୋବ୍ରା ଓ କ୍ରେଟ୍। କୋବ୍ରା କହିଲେ ଆମେ ବୁଝୁ ନାଗ ସାପ ଆଉ କ୍ରେଟ୍ ଯେଉଁଟାକି ଆମର ବ୍ୟାଣ୍ଡେଡ଼ କ୍ରେଟ୍, ଏହି ଦୁଇଟି ସାପର ମାଂସରୁ ବ୍ୟାପିଥିଲା। ତାପରେ ଆମର ପିକ୍ଚର୍ସକୁ ଆସିଲା ବାଦୁଡ଼ି ବା ବେଟ୍। ବାଦୁଡ଼ିମାନଙ୍କ ପାଖରେ ଅନେକ ଭୂତାଣୁ ଏକ ସମୟରେ ରହିପାରନ୍ତି ଓ ରୋଗ ସୃଷ୍ଟି କରିପାରନ୍ତି, ଯଦିଓ ବାଦୁଡ଼ିଟି ସୁସ୍ଥ ଥାଏ। ତାହା ହେଲା ବହୁତ ଆଶ୍ଚର୍ଯ୍ୟର ବିଷୟ। ପାଞ୍ଚ ପାଞ୍ଚଟି, ଛଅ ଛଅଟି ଭୂତାଣୁ ସେମାନେ ଧାରଣ କରିପାରନ୍ତି ଓ ଟ୍ରାନ୍ସମିଟ୍ କରିପାରନ୍ତି। ତୃତୀୟ ଷ୍ଟେଜ୍ରେ ଆସିଲା ଏନିମଲ୍ ମିଟ୍, ଯେମିତିକି ରେଟ୍ ହେଲା, ମୂଷା ହେଲା କି ଜିଆ ହେଲା, ଏମାନଙ୍କ ଦ୍ୱାରା ବି ଟ୍ରାନ୍ସମିସନ୍ କରିବାର ସମ୍ଭାବନା। ଲାଷ୍ଟ ଫ୍ୟାକ୍ଟ ଯେଉଁଟା ଆମ ପାଖକୁ ଆସିଥିଲା ହେଲା ବଜ୍ରକାପ୍ତା। ସୋ ବଜ୍ରକାପ୍ତାର ଷ୍ଟୁଲ୍ସ ଆଉ ୟୁରିନ୍ରେ ଆମେ ଯେଉଁ କୋରୋନା ଭୂତାଣୁ ଟ୍ରାନ୍ସମିଟ୍ ହେଉଛି ତା ଷ୍ଟ୍ରେନ୍କୁ ଲୋକେଟ୍ କରିଥିଲୁ। ତ ଏମିତି ଅନେକ ଜୀବଜନ୍ତୁ, ପଶୁ, ପକ୍ଷୀ, ସରୀସୃପଠୁ ତାର ଲୋକେସନ୍ ହେଇଛି। ହୁଏତ ଅନେକ ପଶୁଙ୍କ ପାଖରେ ସେ ରୋଗ ସୃଷ୍ଟି କରୁଛି ଓ ଯେଉଁମାନେ ମଣିଷର ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ତା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି।
ସାର୍, କୁହାଯାଉଛି କି ଆନିମଲ୍ ଟୁ ଆନିମଲ୍ ଏଇଟା ସ୍ପ୍ରେଡ୍ ହେଉଛି, ତ ଘରେ ଡୋମେଷ୍ଟିକ୍ ଆନିମଲ୍ ରଖିବା କେତେ ଦୂର ଠିକ୍? ଜଣେ ଯଦି ଡୋମେଷ୍ଟିକ୍ ଆନିମଲ୍ ରଖୁଛନ୍ତି, ତ ସେ ପଶୁରୁ ମଣିଷକୁ ସେଟା ବ୍ୟାପିବାର ଆଶଙ୍କା ରହୁଛି କି?
ଅନେକ ଜୁନୋସିସ୍ ଏମିତି ଅଛି ଯେଉଁଟାକି ପଶୁରୁ ମଣିଷକୁ ଆକ୍ରାନ୍ତ କରିଥାଏ। ଯେତେବେଳେ ଆପଣ କୋରୋନା କଥା କହୁଛନ୍ତି, ହୁଏତ ଏମିତି କିଛି ପ୍ୟାଟ୍ ଆନିମଲ୍ ନାହାନ୍ତି। ୟୁଜୁଆଲି ଯେଉଁମାନେ କି ଏନିମଲ୍ ମାର୍କେଟକୁ ଯାଇଥିଲେ ଏହିସବୁ ଜୀବଜନ୍ତୁକୁ ଖାଇବା ପାଇଁ, ଯେମିତିକି ବ୍ୟାଟ୍ ସୁପ୍, ବାଦୁଡ଼ିଙ୍କର ସୁପ୍ ସେମାନେ ଖାଇଥାନ୍ତି। ଅନେକ ବାଦୁଡ଼ି ବିକ୍ରି ହୁଅନ୍ତି, ବାଦୁଡ଼ିରେ ସୁପ୍ ତିଆରି କରି ଖାଇଥାନ୍ତି, ଯେଉଁଟାକି ଭୂତାଣୁରେ ବହୁତ ରିଚ୍ ଥାଏ। ତ ସେମାନେ ପାଳନ ପାଇଁ ନୁହେଁ, ଖାଦ୍ୟ ଦ୍ୱାରା ତାହା ଟ୍ରାନ୍ସମିଟ୍ ହେଇଥିଲା। ହୁଏତ ଫୋମାଇଟ୍ ଦ୍ୱାରା ହୋଇଥାଇପାରେ। ସେଇ କାର୍କାସେସ୍ ବା ଜୀବଜନ୍ତୁକୁ ଧରି ହାତରେ ସେ ଭୂତାଣୁ ଲାଗିଥିବ, ଭୂତାଣୁ ସଂସ୍ପର୍ଶରେ ଯଦି ମଣିଷ ଆସିଲା, ଟ୍ରାନ୍ସମିଟ୍ ହୋଇଥାଇପାରେ।
ଜଣେ ଯଦି କଞ୍ଚା ଆମିଷ ଖାଇବା ବନ୍ଦ କରିଦେବ, ତାହେଲେ କ'ଣ ଭାଇରସଟା ବନ୍ଦ ହେଇଯିବ କି?
ନିଶ୍ଚିତ ଭାବରେ ବନ୍ଦ ହେଇଯିବ, ଯଦି ସେଇ ପଶୁ ପକ୍ଷୀମାନଙ୍କ ଠାରେ ସେଇ ଭୂତାଣୁ ଅଛି, ତାଙ୍କ ସଂସ୍ପର୍ଶରେ ଆସିଲେ ହେଉଛି ବା ତାଙ୍କୁ ହ୍ୟାଣ୍ଡେଲ୍ କଲେ ହେଉଛି ବା ତାଙ୍କୁ ଖାଇଲେ ହେଉଛି। ଆପଣ ଯଦି ଭେଜିଟେରିଆନ୍ ଡାଏଟ୍ ଖାଉଛନ୍ତି, ନିଶ୍ଚିତ ଭାବରେ ଆପଣ ସେଇ ଇନଫେକ୍ସନ୍କୁ ଏକ୍ସପୋଜ୍ ହେଲେନି। ଆମେ ଯଦି ଇତିହାସ ଦେଖିବା, ଗତ 20 ବର୍ଷ ଭିତରେ ଚୀନରେ ତିନି ତିନିଟି ମହାମାରୀ ହେଇଯାଇଛି ଏହି କରୋନାକୁ ନେଇ, କିନ୍ତୁ ଭାରତରେ ତ ତାର ଲକ୍ଷଣ ଦେଖାଦେଇନାହିଁ। ତେଣୁ ନିଶ୍ଚିତ ଭାବରେ ଏହି ପ୍ରକାର ପଶୁମାନଙ୍କୁ ବା ପକ୍ଷୀମାନଙ୍କୁ ବା ସରୀସୃପମାନଙ୍କୁ ନ ଖାଇବା ଦ୍ୱାରା ଆମେ ସେଇ ରୋଗ ଏଗେନଷ୍ଟରେ ପ୍ରୋଟେକ୍ସନ୍ ପାଉଛେ।
ସାର୍, ଆପଣ ଯେମିତି ଲକ୍ଷଣ କଥା କହିଲେ, ଜଣେ ସାଧାରଣ ମଣିଷ କେମିତି ଜାଣିବ ଯେ ସେ ଭାଇରସର ଶିକାର ହେଉଛି? ତ ତା ପୂର୍ବରୁ ଲକ୍ଷଣ ସବୁ କ'ଣ ଦେଖାଯିବ?
ଭୂତାଣୁ ଆକ୍ରମଣରେ ଆମ ଶରୀରରେ ବଥା ହେବା ସହ ନାକ ବନ୍ଦ ହୋଇଥାଏ, ଛିଙ୍କ ହୋଇଥାଏ, ମୁଣ୍ଡ ବିନ୍ଧା ଦେଖାଯାଇଥାଏ, ଆଖି କାଟିଥାଏ। ଆପଣ ଦେଖିଛନ୍ତି ଡେଙ୍ଗୁ ଭୂତାଣୁ ଅନେକଙ୍କୁ ଆକ୍ରାନ୍ତ କରିଛି, ଅନେକଙ୍କର ପ୍ରାଣ ନେଇଯାଇଛି। ଭୂତାଣୁ ଆକ୍ରମଣ ଯେଉଁଟାକି ଶ୍ୱାସନଳୀ ଦ୍ୱାରା କରନ୍ତି, ଏହି ପ୍ରକାର ଲକ୍ଷଣ ଦେଖାଦେଇଥାଏ। ତା ମାନେ ନୁହେଁ ଯେତେ ଜଣଙ୍କର ନାକ ବନ୍ଦ ହେଉଛି, ଆଖି କାଟୁଛି, ମୁଣ୍ଡ ବିନ୍ଧା ହେଉଛି ବା ଶରୀରରେ ବ୍ୟଥା ହେଉଛି, ସେମାନେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ। ତାର ମାନେ ସେୟା ନୁହେଁ, କିନ୍ତୁ ଏହା ହେଲା ସାଧାରଣ ଲକ୍ଷଣ। ଆମ ନିଶ୍ଚିତ ଭାବରେ ବିପଦ ରହିଛି, ଯେହେତୁ ଏବେ ଗୋଟେ ମହାମାରୀ ଚାଲିଛି ଏହି ସଂକ୍ରମଣର। କିନ୍ତୁ ଏହା ନୁହେଁ ଯେ ପ୍ରତ୍ୟେକ ଥଣ୍ଡା କାଶ ବା ନାକ ବନ୍ଦ ହେବାର କାରଣ ହେଲା କରୋନା।
ସାର୍, ଏବେ ଭାଇରସରୁ ରକ୍ଷା ପାଇବା ପାଇଁ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ତ ମାସ୍କରେ କ'ଣ ସଫିସିଏଣ୍ଟ କି ଭାଇରସଠୁ ନିଜକୁ ସେଫ୍ ରଖିବା ପାଇଁ?
ଦେଖନ୍ତୁ, ମାସ୍କ କେବଳ ଆପଣଙ୍କର ରେସ୍ପିରେଟରୀ ଟ୍ରାନ୍ସମିଶନଟାକୁ ରୋକିପାରିବ, ଯାହା ଆମେ କହୁ ଏୟାରବର୍ନ ଇନଫେକ୍ସନ୍। ଜଣେ ଯଦି ଏଫେକ୍ଟେଡ଼ ବ୍ୟକ୍ତି କାଶିଲା, ଛିଙ୍କିଲା ବା ତାର ନିଶ୍ୱାସ ପ୍ରଶ୍ୱାସରେ ଭାଇରସ୍ ସେଡ୍ କଲା, ସେଇ ଭାଇରସ୍ ଅନ୍ୟମାନଙ୍କୁ ଆକ୍ରମଣ କରିଥାଇପାରେ। କିନ୍ତୁ ତାହା ନୁହେଁ ଯେ କେବଳ ମାସ୍କ ପିନ୍ଧିବା ଦ୍ୱାରା ଆପଣ 100% ପ୍ରୋଟେକ୍ଟେଡ଼ ହେଇଗଲେ। କେବଳ କରୋନା ପାଇଁ ନୁହେଁ, ଆପଣ ସଂକ୍ରମଣ ରୋକିବା ପାଇଁ ବାରମ୍ବାର ହାତ ଧୋଇବାର ଅଭ୍ୟାସ କରନ୍ତୁ, ଷ୍ଟେରିଲାଇଜର ୟୁଜ୍ କରିବାର ଅଭ୍ୟାସ କରନ୍ତୁ, ନିଜକୁ ସଫାସୁତୁରା ରଖନ୍ତୁ ଓ ଯେଉଁମାନଙ୍କୁ ଆକ୍ରମଣ ହେଇଛି ସେମାନଙ୍କୁ ନିଶ୍ଚିତ ଭାବରେ ମାସ୍କ ପିନ୍ଧାନ୍ତୁ। ଛିଙ୍କିଲା କାଶିଲା ବେଳେ ବା କଥା କହିଲା ବେଳେ ଯେତେବେଳେ ଥଣ୍ଡା ହେଇଛି, ଆପଣ କନା ବା ମାସ୍କ ବା କିଛି ଗୋଟେ ବେରିୟର ୟୁଜ୍ କଲେ ଅନ୍ୟମାନଙ୍କୁ ଟ୍ରାନ୍ସମିସନ୍ ହେବାର ସମ୍ଭାବନା କମ୍ ହେବ। କିନ୍ତୁ ଏହା ନୁହେଁ ଯେ କେବଳ ମାସ୍କ ପିନ୍ଧିବା ଦ୍ୱାରା ଆମେ 100% ପ୍ରୋଟେକ୍ଟେଡ଼ ହେଇଯାଇପାରିବା।
ସାର୍, ଏ ଭାଇରସରେ ଜଣଙ୍କର ଯଦି ମୃତ୍ୟୁ ହେଉଛି, ତ ମୃତ୍ୟୁ ପରେ ଭାଇରସ କେତେ ସମୟ ଆକ୍ଟିଭ ରହିଥାଏ କି? ଯଦି ରହିଥାଏ, କେତେ ସମୟ ରହିଥାଏ?
ଭାଇରସର ଜୀବନ କାଳ ଅଲମୋଷ୍ଟ 10ରୁ 15 ଦିନ। ତ କର୍କାସେସ୍, ଏବେ ଦୁଇ ଜଣ ଭାରତୀୟଙ୍କର ଶରୀର ଆସିଲା, ଯେଉଁମାନେ କି ବାହାରେ ମୃତ୍ୟୁବରଣ କଲେ। ଆମେ ତାକୁ ପ୍ରିକସନ୍ ନେଲୁ, ତାଙ୍କୁ ଷ୍ଟେରିଲାଇଜ୍ କରିକି ତାଙ୍କର ଶବ ସତ୍କାର କରାଗଲା, କାହିଁକିନା ଯେମିତି ସେମାନେ ଏଠି ଗୋଟେ ଏପିଡେମିକ୍ ସୃଷ୍ଟି ନ କରନ୍ତି। ଆପଣ ଶୁଣିଥିବେ ଚାଇନାରେ, ଜାପାନରେ ଯେଉଁଠି ଏହା ଟିକେ ଅଧିକ ସଂଖ୍ୟାରେ ଦେଖାଯାଉଛି, ସେମାନେ ତାଙ୍କର ସବୁ ନୋଟ୍, ଯାହା ଆମେ କରେନ୍ସିଜ୍ କହୁ, ନୋଟ୍କୁ ଷ୍ଟେରିଲାଇଜେସନ୍ କରିଛନ୍ତି। କାହିଁକିନା ଅନେକ ବ୍ୟକ୍ତି ଯେଉଁ ଟଙ୍କା ବ୍ୟବହାର କରୁଛନ୍ତି, ଟଙ୍କାରେ ଭାଇରସ୍ ସଂସ୍ପର୍ଶରେ ଆସି ମଧ୍ୟ ଇନଫେକ୍ସନ୍ ସ୍ପ୍ରେଡ୍ କରିବାର ଚାନ୍ସେସ୍ ଅଛି। ତ ଆମର ଭାଇରସ୍ ପାଖାପାଖି 2 ସପ୍ତାହ ଶରୀର ବାହାରେ ଫୋମାଇଟ୍ରେ ବା ପରିବେଶରେ ବଞ୍ଚି ରହିପାରେ। ତେଣୁ ସେଇ ପ୍ରକାର ରୋଗରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବା ସେଇ ପ୍ରକାର ରୋଗ ସଂସ୍ପର୍ଶରେ ଆସିଥିବା କୌଣସି ବସ୍ତୁକୁ ଆମେ ପ୍ରପରଲି ଷ୍ଟେରିଲାଇଜ୍ କରିବା ଦରକାର ଓ ତାର ହାବୁଡ଼ରୁ ମଧ୍ୟ ଆମେ ରକ୍ଷା ପାଇବା ଦରକାର।
ସାର୍, ଜଣେ ପ୍ରେଗନେନ୍ସି ଲେଡ଼ିଙ୍କୁ ଯଦି ଭାଇରସର ଆକ୍ରାନ୍ତ ହେଉଛି, ତ ସେଭଳି କ୍ଷେତ୍ରରେ ତାଙ୍କୁ କ'ଣ କରିବା ଦରକାର?
ତାଙ୍କୁ ନିହାତି ଭାବରେ ଆମେ ଡାକ୍ତରଖାନାରେ ଆଡ଼ମିସନ୍ କରିବା ଦରକାର। ସେମାନଙ୍କୁ proper fluids, antibiotics, supportive care ଦେଇ ତାଙ୍କର ବ୍ଲଡ଼ ପ୍ରେସର ମେଜର କରାଯାଏ ଓ ମନିଟର କରାଯାଏ। ଯଦି ସେମାନେ ସେଥିରୁ ସପ୍ତାହେ 10 ଦିନ ଧରିକି ରକ୍ଷା ପାଇଗଲେ, ତାହେଲେ ସେମାନଙ୍କର ଆଉ ଗୁରୁତର ହେବାର ବା ମୃତ୍ୟୁବରଣ କରିବାର କୌଣସି ରିସ୍କ ନଥାଏ।
ସାର୍, ଏ ଭାଇରସକୁ ନେଇ ଅଧିକ କିଛି ଆଶଙ୍କା ରହୁଛି କି?
ଯେହେତୁ ସଂକ୍ରମଣର ବିପଦ ରହୁଛି, ଆମେ ନିହାତି ଭାବେ ସେଇ ରୋଗୀମାନଙ୍କୁ ଆମେ ଆଇସୋଲେଟ୍ କରିବା ଦରକାର।
ସପୋର୍ଟିଭ୍ କେୟାର ଦେବା ଦରକାର ଓ ଦେଖିବା ଦରକାର ଯେମିତିକି ଏଇ ସ୍ପ୍ରେଡ଼ଟା ହ୍ୟୁମାନ୍ ଟୁ ହ୍ୟୁମାନ୍ ନ ହୁଏ। ଯଦି ହେଲା, ତାହେଲେ ଭବିଷ୍ୟତରେ ଆଶଙ୍କା ଅଛି ଯେମିତିକି ଜାପାନ ଭଳି, ଥାଇଲାଣ୍ଡ ଭଳି, ଚାଇନା ଭଳି ଗୋଟେ ପରିସ୍ଥିତି ଆମର ବି ଏଠି ହେଇଯାଇପାରେ। କାହିଁକିନା ଭାରତରେ ବି ଲୋକ ସଂଖ୍ୟା ବହୁତ ବେଶୀ ଓ ଯେଉଁ କ୍ରାଉଡ଼ିଂ, ଓଭର କ୍ରାଉଡ଼ିଂ, କମ୍ ଜାଗାରେ ବେଶୀ ଲୋକ ରହିବା ଦେଖାଦେଇଛି। ତେଣୁ ଆମେ ନିହାତି ଭାବରେ ସତର୍କ ରହିବା ଦରକାର ଆଉ ମୁଁ ଭାବୁଛି ଆମେ ଯଥେଷ୍ଟ ଭାବରେ ସତର୍କ ଅଛେ ଓ ଭୂତାଣୁକୁ ଆଜି ଯାଏଁ ଆମ ପରିବେଶରେ ରୋକିପାରିଛେ।
Thank you so much sir, ଆମକୁ ସମୟ ଦେଇଥିବାରୁ, ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବାରୁ। Thank you sir once again. ତେବେ ମୁଁ ଏଠି ଗୋଟିଏ କଥା କହିବି, ସାବଧାନତା ହିଁ ନିହାତି ଆବଶ୍ୟକ। ଯଦି ନିଜକୁ କିମ୍ବା ନିଜ ସମ୍ପର୍କୀୟଙ୍କ ପାଖରେ ଲାଗୁଛି କି କରୋନା ଭାଇରସ୍ ହୋଇଥାଇପାରେ, ତେବେ ତୁରନ୍ତ ଡେରି ନକରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ସବୁବେଳେ ହେଲ୍ଦି ଫୁଡ଼୍ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ନମସ୍କାର।